ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହିଁ ବୁଲିବ ଦଶମୀ ପ୍ରଭୁଙ୍କ ମୁଖରୁ ମାତ ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ,
ନାସିକାରେ ନବରତ୍ନ ବସନୀ ଖଞ୍ଜିଲେ, ଚଉଷଠି ରତ୍ନମାଳା କଣ୍ଠେ ଲମ୍ବାଇଲେ।
ଘରେ ବାହୁଟି ରମ୍ୟ ବଳୟ କଙ୍କଣ,
ସୁନା ସୀତା ମାଣିକ ପଦକ ଆଭରଣ, ବାଜେଣୀ ନୂପୁର ମାତ ପୟରେ ଖଞ୍ଜିଲେ, ପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଯେ ଗଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର।
ଶୁଣ ନାରଦ ମୁନି ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ।
ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚିଛେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗି ରହିଛି ଧାରଣା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର। ତେବେ ଆସନ୍ତୁ ବୁଝିବା, 3 ଦିନ 3 ରାତି ଶୀତ ଋତୁରେ ଶୀତ ସହି, ଦିନବେଳେ ଖରା ସହି କେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ କରୁଛନ୍ତି ଆନ୍ଦୋଳନ। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ।
ନମସ୍କାର।
ଆଜି ଦେଖାଯାଉ ମିଳୁଛି ଯେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ 3 ଦିନ ଧରି ଆମେ ଦେଖିବାକୁ ପାଉଛୁ ଯେ ଆପଣମାନେ ଆନ୍ଦୋଳନ କରୁଛନ୍ତି। ତେବେ ଆପଣଙ୍କର ଦୁଃଖ କ'ଣ ରହିଛି? ଏବଂ ଆଜି ଆମେ ଦେଖିବାକୁ ପାଉଛୁ ମାର୍ଗଶିର ମାସ ଶେଷ ଗୁରୁବାରରେ ଆପଣ ଘରେ ପୂଜା ନ କରିପାରି ଏଠି ପୂଜା କରୁଛନ୍ତି। ତେବେ ଏଇଭଳି ପରିସ୍ଥିତିରେ ଆପଣ କ'ଣ କହିବାକୁ ଚାହିଁବେ ଏବଂ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ସରକାରଙ୍କୁ 8 ଗୋଟି ଦାବି କରିଛୁ। ପ୍ରଥମ ଦାବି ହେଲା, 6 ଜଣ ଅଙ୍ଗନବାଡ଼ି କର୍ମୀକୁ ଛଟେଇ କରିଦେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଦ୍ୱିତୀୟ ହେଲା, ଆମର ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ 100% ଭାବେ ପ୍ରମୋସନ୍ ଦିଆଯାଉ। ବାହାର ଝିଅକୁ ଯେଉଁ ବିଏ ପାସ୍ ନ କରୁ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରେ ବିଏ ପାସ୍ ଝିଅ ଅଛନ୍ତି, ସେମାନଙ୍କୁ 50% ଆଉ ମେଟ୍ରିକ୍ ପାସ୍କୁ 50% ନେଇକି 100% ନିଆଯାଉ। ଆଉ ଆମର ଯେଉଁ ଖାଦ୍ୟ SNP ଖାଦ୍ୟ ଦିଆଯାଉଛି, ତାର ମୂଲ୍ୟ ହେଉଛି, ଅଣ୍ଡାର ମୂଲ୍ୟ ଦେଉଛନ୍ତି 5 ଟଙ୍କା। ଆମେ ଲୋକାଲ ମାର୍କେଟରେ 7 ଟଙ୍କାରେ କିଣୁଛୁ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବେ ପିଲାମାନଙ୍କୁ ଦେଇପାରୁନୁ। ନିଜ ହାତରୁ ଖର୍ଚ୍ଚ କରି ଯେଉଁ 7,000 ଟଙ୍କା ଦରମା ମିଳୁଛି, ସେଇ ଖର୍ଚ୍ଚରେ ଆମେ ପିଲାମାନଙ୍କୁ କିଣିକିନା ଦେଉଛୁ। ଆଉ ଆମର ହେଉଛି ଆମର ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଆମର ଦାବି ଅଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ସେମାନଙ୍କୁ ଟୋଟାଲ ସର୍ବନିମ୍ନ ମଜୁରୀ ହିସାବରେ 18,000 ଟଙ୍କା ଓ ଆମର ସହାୟକ ମାଆମାନଙ୍କୁ 9,000 ଟଙ୍କା ଦିଆଯାଉ ବୋଲି ଆମର ପ୍ରକୃତ ଦାବି ଅଛି। ଆଉ ଯେଉଁ ମିନି ଅଙ୍ଗନବାଡ଼ି ମାନେ ଅଛନ୍ତି, ସେମାନେ ଅଙ୍ଗନବାଡ଼ିର କାମ କରୁଛନ୍ତି, କିନ୍ତୁ ତାଙ୍କୁ 4,500 ଟଙ୍କା ଦରମା ଦିଆଯାଉଛି। ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମର୍ଯ୍ୟାଦା ଦିଆଯାଉ ବୋଲିକି ଆମର ଦାବି ରହିଛି।
ତେବେ ସେଇଭଳି ଯେଉଁଭଳି ଭାବରେ ଆପଣ କହିଲେ ଦାବି ଏଇଭଳି ରହିଛି, ଦାବି ସହିତ ଦେଖିବାକୁ ମିଳୁଛି ଯେ ମାର୍ଗଶିର ମାସର ଶେଷ ଗୁରୁବାରରେ ଆପଣ ପୂଜା ବି କରୁଛନ୍ତି ଏଠି। ତେବେ ଏଇ ପୂଜା ବିଷୟରେ କ'ଣ କହିବାକୁ ଚାହିଁବେ?
ଆମେ ଆଜି ସମସ୍ତେ ଘରେ ମା ଲକ୍ଷ୍ମୀକୁ ଆବାହନ କରିବା କଥା, କିନ୍ତୁ ସରକାର ଆମକୁ ଯେଉଁ ବାହାରେ ଆମକୁ ଅନଶନ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟ କରିଛୁ। ଯେହେତୁ ଆମେ ଧର୍ମଘଟ କରିଛୁ, ହେଲେ ଆମେ ଧର୍ମଘଟ ସ୍ଥଳରେ ହିଁ ମାଆଙ୍କୁ ଆବାହନ କରିବୁ। କାଳେ ମା ଆମକୁ ଦୟା କରି କରି ହେଲେ, ଦୟା କଲେ ସରକାର, ନବୀନ ସରକାର ଶୁଣିବ ପରା ଆମ କଥା, ଆମ ଦୁଃଖ ବୁଝିବ ବୋଲି ଆମେ ଆସିକରି ଧାରଣା ସ୍ଥଳରେ ଲକ୍ଷ୍ମୀଙ୍କୁ ଆବାହନ କରିକିନା ଆମ ଦୁଃଖ ଗୁହାରି ଜଣାଉଛୁ।
ଯଦି ଦାବି ଆଗକୁ ପୂରଣ ନ କରାଯାଉଛି, ତାହେଲେ ଆପଣମାନେ ଆଗକୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ କେଉଁ ଦିନଠୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି କହିବେ?
ଆମେ ଆମର ଦାବି ଯଦି ପୂରଣ ହେବ ନାହିଁ, ଆମେ 21 ତାରିଖରୁ ଆରମ୍ଭ କରୁଛୁ, ନଭେମ୍ବର 21ରୁ। ଆଉ ଆମ ଯେବେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ମାନେ ଯାହା ପୂର୍ବ ଆମର ପର୍ବପର୍ବାଣୀ ଯାହା ବି ଆସୁ, ଆମେ ଏଇଠି ରାଜରାସ୍ତାରେ ହିଁ କରିବୁ। ଆଉ ସେ ପର୍ଯ୍ୟନ୍ତ ଆମର କଲମ ଛାଡ଼ ଆନ୍ଦୋଳନ ରହିବ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବନି। ଆଉ ସେ ପର୍ଯ୍ୟନ୍ତ କାର୍ଯ୍ୟ ତାଲା ବନ୍ଦ ରହିବ। ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ତାଲା ଖୋଲା ହେବ ନାହିଁ, କୌଣସି କାର୍ଯ୍ୟକ୍ରମ କରାହେବ ନାହିଁ। ଗଭର୍ଣ୍ଣମେଣ୍ଟର ବି କେତେ ଲସ୍ ହେବ, ଗଭର୍ଣ୍ଣମେଣ୍ଟ ବି ବୁଝୁ ସେଇଟା। ଆମକୁ ଯଦି ଲସ୍ରେ ପକାଉଛି, ଆମେ ଯଦି ଉପବାସରେ ରହୁଛୁ, ଆମ ଛୁଆ ଯଦି ଉପବାସରେ ରହୁଛନ୍ତି, ଆମେ ଗୋଟେ ପାଠ ପଢ଼େଇ ପାରୁନୁ ଆମ ଛୁଆକୁ। 7,500 ଟଙ୍କା, ଆଜିକାଲିର ଯୁଗରେ 7,500 ଟଙ୍କାରେ ଗୋଟେ ପରିବାର ଚଳିବ କି? ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତାଧାରା କରିଛନ୍ତି କି ନାହିଁ? ଅଙ୍ଗନବାଡ଼ି ୱାର୍କରକୁ 7,500 ଟଙ୍କା ଦେଇକି 60ଟା କାମ ଦେଉଛନ୍ତି, 60ଟା, ଗୋଟେ କାମ ନାହିଁ। ଆମେ 6ଟା ପ୍ୟାକେଜ୍ ପାଇଁ ଜଏନ୍ ହେଇଥିଲୁ। ଅଙ୍ଗନବାଡ଼ି କର୍ମ ଆମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ 75 ମସିହାରେ ଆମେ 6ଟା ପ୍ୟାକେଜରେ ଜଏନ୍ ହେଇଥିଲେ। 47 ବର୍ଷ ହେଇଗଲାଣି ଗୋଟେ ଅଙ୍ଗନବାଡ଼ି ପ୍ରୋଜେକ୍ଟ ହେଇକି, ତାକୁ ପ୍ରୋଜେକ୍ଟରେ ରଖାହେଇଛି। କହିଲେ କହୁଛନ୍ତି ତମେ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ତ ଆମକୁ କାହିଁକି କାର୍ଯ୍ୟ ଏତେ ଲଦା ଯାଉଛି?
ଯଦି ଲଦା ଯାଉଛି ଆମକୁ, କାହିଁକି ଆମର ଦରମା ପ୍ରାପ୍ୟ ହିସାବରେ ଆମକୁ ଦିଆଯାଉନି? ଆମେ ଯଦି ଦାବି କରୁଛୁ, ସେଇଟା କାହିଁକି ଗଭର୍ଣ୍ଣମେଣ୍ଟ ପୂରଣ କରୁନି? ଯେ ପର୍ଯ୍ୟନ୍ତ ପୂରଣ କରିବ ନାହିଁ, ଏମିତି ଆଜି ଯେମିତି ମାଣ ବସେଇଛୁ, ଆମେ ଘରେ ବସେଇବା ଜାଗାରେ ଆଜି ଆମ ପେଟ କାନ୍ଦୁଛି ବୋଲି ଆସି ମହାଲକ୍ଷ୍ମୀଙ୍କୁ ବି ଆମେ ଆଜି ଦାଣ୍ଡରେ ବସେଇଛୁ, ସେମିତି ଆମର ଚାଲି ରହିଥିବ ଆଜି ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣିବନି ଆମ କଥା।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣମାନେ ଦେଖିପାରୁଥିଲେ ଯେ All Odisha Anganwadi Ladies Worker Association ତରଫରୁ ଦେଖାଯାଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ନିଜ ଦାବି ପାଇଁ ଲଢ଼େଇ କରୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଶୀତ ଦିନରେ ରାତି ଦିନ ରହି, ଶୀତ ସହି, ଦିନ ବେଳେ ଖରା ସହି, ଭୋକ ଉପାସରେ ଅନଶନ ଜାରି ରଖି ଦାବି ପାଇଁ ଲାଗି ପଡ଼ିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ତଥା ଆମର କେନ୍ଦ୍ର ସରକାର ତଥା ଆମର ନିଜର ସରକାର କେଉଁଭଳି ଭାବରେ ଆଗକୁ ପଦକ୍ଷେପ ନେଉଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରଙ୍କର କର୍ମଚାରୀମାନଙ୍କର ଦୁଃଖ ବୁଝୁଛନ୍ତି, ତାହା ହିଁ ରହିଲା ପ୍ରଶ୍ନବାଚୀ। ଆମ ସହିତ ଏଭଳି ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.
ବନ୍ଦେ बीएमएस जिंदाबाद, जिंदाबाद, जिंदाबाद। हमसे जो टकराएगा। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଦେଖ।